ଜାଣି
ଭଲ ଦେଇଦେଲା।
ମ୍ୟାମ୍ ଭଞ୍ଜନରୁ ଆଣିଥିଲେ ବି ଭଲ ହେଇଥାନ୍ତା। ହଁ, ହେଇଥିବ। ହଁ, ସେମିତିକା ହେଇଥିବ। ମା ଖାଇଦେ ଫାଷ୍ଟ ହେଇରି। ହଁ ରେ, ପୁରା ସେ ଚେମ୍ବର ଭିତରେ ବରଫ ହେଇଥିଲା ଆଉ ପୁରା ହାର୍ଡ ହେଇଯାଇଛି ବରଫରେ। ଏଇ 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 ଏ ଦେଖେ, ତା ପାଟିରେ ସବୁ ଯାକ ଭରି କରିଦଉଛୁ। ହଁ, ହଉ ରହିଗଲେ। ଏବେ ଫ୍ରିଜରେ ନ ରଖିଥିଲେ ଭଲ ହେଇଥାନ୍ତା। ମୁଁ ଆଣିକି ଆଉ ଫ୍ରିଜରେ ରଖିଦେଲି। ଜଗା, ଏ ଯୋଉ କେକରେ ଇଏ ପୁରା ହାର୍ଡ, ପୁରା ବରଫ, ଦାନ୍ତ ସହ କଣ ହେଇଯାଉଛି। ଦୁସିଆ କୁଆଡ଼େ ଗଲା? ଦୁସିଆ ଥିଲା। ହୁଁ, ଆଉ ଏକ ଏବେ ଆଣିକି ଆଉ କିଛି ରଖାଲା ବେକାରରେ। ଏଇଟା ମୋ ସବୁ ଭାଇ ବି ପିଲା ଫ୍ରେଣ୍ଡ, ସବୁ ପିଲା ପିଲା ଫ୍ରେଣ୍ଡ, ବଡ଼ ପିଲା କେହି ନାହାନ୍ତି। ଆଉ ଏଟା ମୋ ଭାଇ ବି ସବୁ ପବଜି ସାଙ୍ଗ, ପବଜି ଫ୍ରି ଫାୟାର ସାଙ୍ଗ। ଆଉ ଇଏ ମୁଁ ସକାଳୁ ମନା କରୁଛି, ମୁଁ କାଟିବିନି କାଟିବିନି। ଗଲା ବର୍ଷ ମୁଁ ଆଣିଥିଲି, ମୋ ସବୁ ସେଠି ଧରିକି ପଳେଇ ଯାଇଥିଲି। ଷ୍ଟ୍ରବେରୀ କେକ୍ଟା ବଢ଼ିଆ ହେଇଥିଲା। ଆଥର ବଢ଼ିଆ ହେଇଥିଲା।
We'll go through the wastelands, through the highways, till my shadow turns to sun rays.
କରିଦେଉଛି।
We'll go
ଜଣେ ଜଣେ କିଏ ଥିବେ କ'ଣ ଆଉ କେତେ ଚାରି ପାଞ୍ଚ ଜଣ ଯାକ, ଯେଉଁଟାକି ସବୁ ସେମାନେ ସାଙ୍ଗସାଥି ହେଉଛନ୍ତି। ଆଉ ତ ସେମାନଙ୍କୁ ସେ ଡାକୁଛି। କେକ୍ ନେଇକି ଆସିଛୁ, ଆଇସ୍କ୍ରିମ୍ ବି ନେଇକି ଆସିଛୁ। ଆଉ କ'ଣ, ମା ଖାଇବନି କେକ୍, ତା ପାଇଁ ଫ୍ରୁଟି ଆସିଛି। ଆଉ ତା ମନ୍ଦାକିନୀ ଆମ ମଝିଆ ଭଉଣୀର ପୁଅ ପାଇଁ ଆସିଛି ଚିପ୍ସ ସବୁ। ଏମିତି ନେଇକି ସବୁ ଭାଇ ଆସିଲା। ତ ଏବେ ନା କେକ୍ କଟିଂ ହେବ, ତା ସାଙ୍ଗମାନଙ୍କୁ ସେ ଡାକିବାକୁ ଯାଇଛି। ତ ମା ଟିକେ ଶୀଘ୍ର ଗୋରାଳି କରୁଛି, ବେଗି ଆସ କାଟ ଯିବା ବୋଲି ଏମିତି। Bye bye friends. କାଲି ମୋ ଭାଇର ବାର୍ଥଡେ ବି ଥିଲା, ତ କାଲି ଆମେ ନଥିଲା କିଏ ବି, ତ ସେଥିପାଇଁ ୱିଶ୍ ବି କାଲି କିଏ ବି ଜଣେଇ ନଥିଲୁ, ସବୁ ଭୁଲି ଯାଇଥିଲୁ। ତ ସିଏ ପୁରା ରାଗିକି ଥିଲା। ତ ଆଜି ନା ସବୁ ଦୁଇ ଭଉଣୀ ମିଶିକି ଗୋଟେ କେକ୍ଟେ ନେଇକି ଆସିଲୁ। କେକ୍ କଟିଂ ଏବେ ଜଷ୍ଟ ସରିଲା। ତ ଏବେ ମା ଡାକିଲାଣି, ମୁଁ ଯାଉଛି ଯିବି ମଧ୍ୟ।